ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗ, ଯୋଜନା ଆଣ୍ଡ ସମନ୍ୱୟ ବିଭାଗର ସମୀକ୍ଷା କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସେହି ସମୀକ୍ଷା ପରେ ଆଜି ପ୍ରେସ୍ ମିଟ୍ ସୂଚନାରେ ଉପସ୍ଥିତ ମୋର ସଙ୍ଗରେ ଆସିଥିବା ଆମର ସ୍ପେଶାଲ ସେକ୍ରେଟାରୀ ଜେନା ବାବୁ, ମ୍ୟାଡ଼ାମ୍ ଏବଂ ସମସ୍ତ ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ଆଜି ସମୀକ୍ଷା ହେଲା ଆଉ ଏହି 22-23 ବର୍ଷ ଭିତରେ ଏବଂ ଏ ବର୍ଷ ପର୍ଯ୍ୟନ୍ତ ଯାହା ବି ଆମେ ବିଭାଗ ଦ୍ୱାରା କାର୍ଯ୍ୟ କରିଛୁ ତାର ସମୀକ୍ଷା କଲେ ଏବଂ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମ ଯେନ୍ତାକି ଆପଣଙ୍କର MLA lead, Biju KBK, Kandhamal ଯୋଜନା, ସେତୁ ଯୋଜନା ଭଳିଆ ଅନେକ ଯୋଜନା ଯାହା ଆମର ବିଭାଗ ଦ୍ୱାରା ଯାହା ଗେପ୍ ରହିଛି ବିଜୁଳି, ପାଣି, ସଡ଼କର ଯେନ୍ ଯେନ୍ ଜିଲ୍ଲାରେ, ତାକୁ ସ୍ପେଶାଲ ଫଣ୍ଡ ଦେଇକରି ସେ ଗେପ୍କୁ କମ୍ କରିବା ପାଇଁ ଆମର ବିଭାଗ କାର୍ଯ୍ୟ କରିଆସିଛି। ଏବଂ ଯାହା ଏବଂ ବିଭିନ୍ନ ଡାଟା ଯାହା ଆବଶ୍ୟକତା ରହିଛି ସେ ସବୁ ଡାଟା ବି ଆମର ବିଭାଗ ଦ୍ୱାରା କଲେକ୍ସନ୍ କରିକରି ବିଭିନ୍ନ ବିଭାଗକୁ ଆମେ ଜଣାଉଛୁ। ତ ଏଇସବୁ କାର୍ଯ୍ୟକ୍ରମ ଯାହା ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ରହିଛି ସେ ବିଷୟ ନେଇକରି ଆଜି ସମୀକ୍ଷା ବୈଠକ ହେଇଥିଲା। ସଙ୍ଗେ ସଙ୍ଗେ ଆପଣଙ୍କର DMF fund ଏବଂ ଅନ୍ୟ ଯେତେ ବି ଫଣ୍ଡ ରହିଛି, WDC fund, ଯେନ୍ତାକି ଗୋଟେ ପଶ୍ଚିମ ଓଡ଼ିଶାର ଛୋଟ ଛୋଟ ମାଙ୍ଗ ଯାହା ରହିଥିଲା ଏବଂ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ବି, ଛୋଟରୁ ନେଇକରି ବଡ଼ ବଡ଼ ପ୍ରକଳ୍ପ ବି ନିଆହେଇଛି। ସେନୁ ଆପଣଙ୍କର eco tourism, 500 seated auditorium, ଆପଣଙ୍କର ବ୍ରିଜ୍, ଆପଣଙ୍କର ଇଲେକ୍ଟ୍ରିକ୍ର ଗ୍ରିଡ୍ ସବ୍ ଷ୍ଟେସନ୍ ଭଳିଆ ବଡ଼ ବଡ଼ ପ୍ରୋଜେକ୍ଟ ବି ଆମେ ସେ WDC fund ଦ୍ୱାରା କରିଛୁ, ଯାହାକି ଆପଣଙ୍କର ଏବେ 1600 ପ୍ରୋଜେକ୍ଟ ଯାହା ଇନକମ୍ପ୍ଲିଟ୍ ଥିଲା ଆମର ବିଜୁ ସଭାଗୃହ, ତାକୁ କମ୍ପ୍ଲିଟ୍ କରିବା ପାଇଁ ଏ ବର୍ଷ ଆମେ ସ୍ପେଶାଲ 125 କୋଟି ଟଙ୍କା ଦେଇଛୁ। ଚିତ୍ରକୁଣ୍ଡା ବ୍ଲକ ଯାହାକି ମଲକାନଗିରିରୁ ସେତୁ ଯୋଜନା ଅନ୍ତର୍ଗତ ପ୍ରତିବର୍ଷ 50 କୋଟି ଦିଆହେଉଛି। ଆଜି ପର୍ଯ୍ୟନ୍ତ ପ୍ରାୟ 2022-23 ପର୍ଯ୍ୟନ୍ତ 9ଟା GP ପାଇଁ 50 କୋଟି ପ୍ରତିବର୍ଷ ଆମେ ଦେଉଛୁ ସେ ବିଜୁଳି, ପାଣି, ସଡ଼କ ଏବଂ ଇରିଗେସନ୍ ଫ୍ୟାସିଲିଟି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ, ଇଲେକ୍ଟ୍ରିକ୍ ପାଇଁ। ସଙ୍ଗେ ସଙ୍ଗେ ବିଜୁ କନ୍ଧମାଳ ଯୋଜନା, ଗଜପତି ଯୋଜନା, ଦୁଇଟା ଯୋଜନା ଦୁଇଟା ଜିଲ୍ଲା ପାଇଁ ଆଜି ପର୍ଯ୍ୟନ୍ତ ପାଖାପାଖି 400 କୋଟି ଟଙ୍କା ଖର୍ଚ୍ଚ ହେଇଛି। ବିଜୁ KBK 2007-8ରୁ ଆରମ୍ଭ ହେଇଥିଲା, 120 କୋଟି ଟଙ୍କାରୁ ଆରମ୍ଭ କରିଥିଲୁ 80ଟା ବ୍ଲକ ପାଇଁ ଏବଂ ତାପରେ IDF fund ବି ଗୋଟେ ଆରମ୍ଭ କଲୁ ସେଇ KBK ପାଇଁ, ପ୍ରତିବର୍ଷ 130 କୋଟି ଟଙ୍କା ଦିଆହେଉଛି 2017-18ରୁ, ସେଟା ବି ପାଖାପାଖି 600 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ସେନେ ଦିଆହେଇଛି। ସଙ୍ଗେ ସଙ୍ଗେ ଆକାଂକ୍ଷା 10ଟା ଜିଲ୍ଲାରେ ଆକାଂକ୍ଷା ବ୍ଲକ ଯୋଜନା ଅନ୍ତର୍ଗତ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଯାହା କରିଥିଲୁ ସେଥିପାଇଁ ଆପଣଙ୍କର 104 କୋଟି ଟଙ୍କା ଆମେ ପ୍ରାଇଜ୍ ପାଇଲୁ ସେ 10ଟା 9ଟା ଜିଲ୍ଲାରେ। ଏବଂ ଆପଣ ଜାଣିକରି ଖୁସି ହେବେ, ନୂଆପଡ଼ା ହାଇଏଷ୍ଟ 22 କୋଟି ଟଙ୍କା ପାଇଲା ପ୍ରାଇଜ୍ ମନି ହିସାବରୁ, ପ୍ରଥମ 9ଟା ଜିଲ୍ଲାରେ ସେ ରହିଲା ଆକାଂକ୍ଷା ଯୋଜନା ଅନ୍ତର୍ଗତ। ଏବେ ଗୋଟେ ଆଉ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଏ ବର୍ଷରୁ ଆମର ସରକାର ଆରମ୍ଭ କରିଛି, ଯେନ୍ତାକି ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳ, ବଡ଼ ତୀର୍ଥସ୍ଥାନ ଭଳିଆ ଆପଣଙ୍କର ବିର୍ଜା ଟେମ୍ପଲ୍ ଯାଜପୁରରେ, ତାରାତାରିଣୀ ଟେମ୍ପଲ୍ ଆପଣଙ୍କର ଗଞ୍ଜାମରେ ଏବଂ 5T କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲର ଏଜୁକେସନକୁ ବି ଅଧିକ ପ୍ରମୋଟ୍ କରିବା ପାଇଁ IT ଆପଣଙ୍କର ସ୍ମାର୍ଟ କ୍ଲାସ୍, ଏଡ଼ିସନାଲ୍ କ୍ଲାସରୁମ୍ ଭଳିଆ ଅନେକ ସହାୟତା ବି ଆପଣଙ୍କର ଆସିଷ୍ଟାନ୍ସ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଦ୍ୱାରା ପ୍ରତ୍ୟେକ ଜିଲ୍ଲାକୁ ଏବେ ଆମେ ଆରମ୍ଭ କରିଛୁ ଏଇ ଯୋଜନାଟା। ସଙ୍ଗେ ସଙ୍ଗେ ଏସବୁ କାର୍ଯ୍ୟକ୍ରମ ନେଇକରି ଆଜି ଆମର ସମୀକ୍ଷା ବୈଠକ ହେଇଥିଲା। और ଯାହା ସବୁରୁ ବଡ଼ କଥା କି ଆମର ଯେନ୍ ପର କ୍ୟାପିଟା ଇନକମ୍ ଆମର ସରକାରର ଯାହା ଆପଣ ଜାଣିଥିବେ, ନ୍ୟାସନାଲ୍ ଇନକମ୍ରୁ ଆମେ ପ୍ରାୟ ପ୍ରାୟ କମ୍ପିଟ୍ କରି ଆସିଛୁ। ଏ ବର୍ଷ 2022-23 ବର୍ଷରେ 1,50,000 ଆପଣଙ୍କର ଓଡ଼ିଶାର ପର କ୍ୟାପିଟା ଇନକମ୍ ରହିଛି, ତ ନ୍ୟାସନାଲ୍ର 1,70,000। ତ ପ୍ରାୟ ପାଖାପାଖି ଆମେ କମ୍ପିଟ୍ କରି ଆସିଛୁ, ଯାହା ଏଇଟା ସବୁରୁ ବଡ଼ ଆଚିଭମେଣ୍ଟ। କାହିଁକି ଆପଣ ଜାଣିଥିବେ, ଯେବେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ ସମୟରେ 11,000 କୋଟି ଟଙ୍କା ବଜେଟ୍ ଥିଲା 2000ରେ। ସେଟା ବଢ଼ିକରି ଆଜି 2,30,000 କୋଟି ଟଙ୍କାର ବଜେଟ୍ 22-23 ବର୍ଷ ଆର୍ଥିକ ବର୍ଷରେ ଆମେ ବିଧାନସଭାରେ ପାସ୍ କରିଛୁ। ତ ଆପଣ ଏହାରୁ ଅନୁମାନ କରିପାରିବେ କି ଆମର ସରକାର ବିକାଶ କାର୍ଯ୍ୟକ୍ରମ ଯାହା ହେଇଛି ଏଇ 22-23 ବର୍ଷ ଭିତରେ, ନିଶ୍ଚିତ ଭାବେ ଆପଣମାନେ ତାକୁ ସ୍ୱୀକାର କରିବେ। ଅନେକ ଦିଗରେ, କେଉଁ ଖେଲରେ ହଉ, ଚାହେ ଗମନାଗମନରେ ହଉ, ଚାହେ ବ୍ରିଜ୍ ହଉ, ଅନେକ ଦିଗରେ ଆମେ 40ଟା ବିଭାଗର ସମୀକ୍ଷା ଯାହା ଆମର କୋଅର୍ଡ଼ିନେସନ୍ ରହିଛି, ସମସ୍ତଙ୍କୁ ତାକୁ ଆମେ ଆମର ବିଭାଗ ତରଫରୁ ତାକୁ ଗାଇଡ଼େନ୍ସ କରୁଛୁ, ହାଇଲାଇଟ୍ କରୁଛୁ। ଏସବୁ ନେଇକରି ଆଜି ସମୀକ୍ଷା ବୈଠକ କରିଥିଲେ। ଧନ୍ୟବାଦ।